ନମସ୍କାର, ସୁଇଟ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଜି ଆମେ ବନାଇବାକୁ ଯିବା ଓଟ୍ସ କେକ୍। ଆମେ ଗୁଡ଼ରେ ତିଆରି କରିବା। ଏଇଟା ହେଲ୍ଦି ରେସିପି। ଚାଲନ୍ତୁ ଦେଖିନେବା ଓଟ୍ସ କେକ୍ର ପ୍ରସ୍ତୁତି। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ପ୍ରଥମେ କଡ଼େଇ ନେଇଛି। କଡ଼େଇରେ ଆମେ ଏବେ 1.5 କପ୍ ଲୁଣ ଦେଇଦେବା। ମୁଁ ଏଇ ଲୁଣକୁ ପ୍ରଥମରୁ ୟୁଜ୍ କରିଛି, ତ ସେଥିପାଇଁ ମୋ ଲୁଣ କଲର୍ଟା ଚେଞ୍ଜ ହେଇଯାଇଛି। ଆପଣ ପ୍ରେସର୍ କୁକର୍ ବି ନେଇପାରନ୍ତି। ତ ମୁଁ ଏଇଠି କଡ଼େଇରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଏବେ ଆମେ କଡ଼େଇକୁ ଗ୍ୟାସ୍ରେ ରଖିକି ଲୁଣକୁ ହିଟ୍ ହେବାକୁ ଦେବା। ଗୁଡ଼ କେକ୍ ବନେଇବା ପାଇଁ ହାଫ୍ କପ୍ କ୍ଷୀର ନେଇଛେ।
ଗୁଡ଼ ନେଇଛେ। ମୁଁ ଏଠି ମୋ ଟେଷ୍ଟ ହିସାବରେ ନେଇଛି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଏବେ ଗୁଡ଼କୁ କ୍ଷୀର ସହ ଗୋଳେଇ ନେବା।
ଯେଉଁ ପର୍ଯ୍ୟନ୍ତ କ୍ଷୀରରେ ଗୁଡ଼ ନ ମିଶି ଯାଇଛି, ସେଇ ପର୍ଯ୍ୟନ୍ତ ଗୋଳେଇ ନେବା। ଏଇଠି ଗୁଡ଼ ସହିତ ଆମର ପୁରା କ୍ଷୀର ମିଶି ଯାଇଛି, ଦେଖନ୍ତୁ। ମୁଁ ଏଇଠି ରୋଲ୍ ଓଟ୍ସ ନେଇଛି। ଆପଣଙ୍କୁ ବଜାରରେ ଏଇଟା ମିଳିଯିବ ଆରାମସେ। ଏବେ ଓଟ୍ସକୁ ଦେଇଦେବା। ଏବେ ସବୁ ଗ୍ରାଇଣ୍ଡ କରିନେବା ଓଟ୍ସ। ଦେଖନ୍ତୁ, ଓଟ୍ସ ଆମର ଗ୍ରାଇଣ୍ଡ ହେଇଯାଇଛି।
ଏବେ ୟା ଦେହରେ ଓଟ୍ସ ଦେଇଦେବା, ଅଟା ଦେଇଦେବା।
ସବୁକୁ ଏମିତି ଚଲେଇ ନେବା। ଯାହା ବି ଖଦଡ଼ା ଅଂଶ ଆମର ଅଛି, ସବୁ ବାହାରିଯିବ।
ବ୍ୟାଟରରେ ବେକିଂ ସୋଡ଼ା ଦେବା। ଯେତିକି ବେକିଂ ସୋଡ଼ା ଦେଇଛେ, ତାର ଅଧା ବେକିଂ ପାଉଡ଼ର ଦେବା। ସବୁକୁ ଭଲସେ ଗୋଳେଇ ନେବା।
3 ଚାମଚ ଦହି ଦେଇଦେବା। ଗୁଣ୍ଡ ଦେଇଦେବା। ଘିଅ ନେଇଯାଇଛି। ଆପଣ ଚାହିଁଲେ ମେଲ୍ଟେଡ଼ ବଟର୍ ବି ଦେଇପାରିବେ। ସବୁକୁ ଭଲସେ ଗୋଳେଇ ନେବା, ଯେମିତିକି ଘିଅ ସହିତ ପୁରା ମିଶିଯିବ। ସୁନ୍ଦର ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ଏବେ ଡ୍ରାଏ ଫ୍ରୁଟ୍ସ ଦେଇଦେବା। ମୁଁ ଏଠି କିଛି ଟୁଟି ଫୁଟି ନେଇଛି, ଦେଇଦେବା ଟୁଟି ଫୁଟି। କିଛି କାଜୁ ଖିସମିସ୍ ନେଇଛି। ସବୁକୁ ଗୋଳେଇ ଦେବା। ଓଟ୍ସ ନେଇଯାଇଛି, ଏଥିରେ ଦେଇଦେବା। ଆମର ଏଇଠି ବ୍ୟାଟରଟା ପ୍ରସ୍ତୁତ ହେଇଗଲା। ଏଠି କେକ୍ ଟିନ୍ ନେଇଯାଇଛି ଆଉ କେକ୍ ଟିନ୍ରେ ଅଳ୍ପ ଘିଅ ଦେଇଦେଇଛି। ଘିଅକୁ ଚାରିପଟେ ଗ୍ରୀସ୍ କରିଦେବା। ଅଟା ଚୁନା ଦେଇଦେବା। ଦେଖନ୍ତୁ, ଏଇଠି ଭଲସେ ଅଟା ବି ଲାଗିଯାଇଛି। ଏବେ ଏଇଥିରେ ଆମେ ବ୍ୟାଟରକୁ ଦେଇଦେବା। ଟିନ୍ରେ ଆମେ ବ୍ୟାଟରକୁ ଦେଇଦେଇଛେ। ଏବେ ବ୍ୟାଟରକୁ ଏମିତି ଟିକେ ଟିକେ ବାଡ଼େଇଦେବା। ଉପରେ ଆମେ କିଛି ଟୁଟି ଫୁଟି ଦେଇଦେବା, କିଛି କାଜୁ କିସମିସ୍ ଦେଇଦେବା। ଏବେ ଆଉ ଉପରେ ଅଳ୍ପ କିଛି ଓଟ୍ସ ଦେଇଦେବା। ବର୍ତ୍ତମାନ ଆମେ ଆକୁ କଡ଼େଇରେ ବସେଇଦେବା, ବେକ୍ ହେବା ପାଇଁ ଛାଡ଼ିବା। ଆଉ ଷ୍ଟାଣ୍ଡକୁ ଗରମ କରି ନେଇଛି। ଏବେ ତା ଦେହରେ କେକ୍ ଟିନ୍କୁ ରଖିଦେବା। 40 ମିନିଟ୍ ପାଇଁ ବେକ୍ ହେବାକୁ ଦେବା। ଏବେ ଆମେ କଭର୍ କରିଦେବା। ଆମେ ଏବେ ଚେକ୍ କରିନେବା। ଦେଖନ୍ତୁ, କେକ୍ ଆମର ପୁରା ଫୁଲି ଯାଇଛି।
ଆମେ ଛୁରୀ ସାହାଯ୍ୟରେ ଚେକ୍ କରିନେବା କେକ୍ ହେଇଛି କି ନାହିଁ।
ଆମର ଏଇଠି ଛୁରୀରେ କିଛି ଲାଗୁନି, ମାନେ କେକ୍ ହେଇଗଲାଣି। ଆମର ଏଇଠି ପୁରା 40 ମିନିଟ୍ ହେଇଯାଇଛି। ତ ଆମେ ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ କେକ୍ ଆମର ପୁରା ଥଣ୍ଡା ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଦେଖନ୍ତୁ, କେକ୍ ବି ପଛପଟୁ ଭଲସେ ବେକ୍ ହେଇଯାଇଛି। ଆମେ ଏବେ କେକ୍କୁ କାଟିବା। ଦେଖନ୍ତୁ, କେକ୍ କେତେ ନରମ ହେଇଛି ଆଉ ଚାରିପଟୁ ବି ଭଲସେ ବେକ୍ ହେଇଯାଇଛି। ଆପଣ ନିଶ୍ଚିନ୍ତ ଏ କେକ୍କୁ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।